ପୁଣି ଥରେ ଘୁରାଇ ମାରିଛନ୍ତି ଏବଂ ଉଠାଇ ମାରିଛନ୍ତି। କ୍ୟାଚ୍ ହେବାର ସମ୍ଭାବନା, କିନ୍ତୁ
ଡାଇଭ ମାରି ଦେଇছে ପାଣ୍ଡିଆର ଏମିତି।
1 ରନ୍। ନିଜର ପ୍ଲେଇଂ 11 ପ୍ରଦାନ କରିବେ।
ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ 2023ର ପିପିଏଲ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଜାଣିଥିବେ, କରଞ୍ଜିଆ ପାଞ୍ଚପିଢ଼ ଆମର ପିପିଏଲ୍ କାର୍ଯ୍ୟକ୍ରମ ସବୁ ବର୍ଷ ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ଆଉ ପାଣ୍ଠ ଗ୍ରାମରେ ଆଉ ଷ୍ଟାଡ଼ିୟମରେ ଖେଳ ଆରମ୍ଭ ହୋଇଯାଇଛି, ପିପିଏଲ୍ ପାଞ୍ଚପିଢ଼ ପ୍ରାଇମର ଲିଗ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପିପିଏଲ୍ରେ କ'ଣ କ'ଣ ସବୁ ଆୟୋଜନ କରାହେଇଛି, କେମିତି କ'ଣ ଖେଳ ଚାଲିଛି, ତାର ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖିପାରୁଥିବେ, ପାଞ୍ଚପୀର ପ୍ରାଇମର ଲିଗ୍ ଉଦ୍ଘାଟିତ ହୋଇଯାଇଛି ଆଉ ଆରମ୍ଭ ହୋଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିତରକୁ ଯିବା, ଭିତରେ ବୁଲି ଆସିବା, ଦେଖିବା କେମିତି କ'ଣ ଆୟୋଜନ କାର୍ଯ୍ୟକ୍ରମ କରାହେଇଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଣ୍ଟ୍ରି ଗେଟ୍ ରହିଲା ଏନ୍ଏଚ୍ ପାଖ, ତାପରେ ରହିଲା ଗ୍ରାଉଣ୍ଡ ପଡ଼ିଆ ଭିତରକୁ ଗେଟ୍। ତ ଏପଟେ ଦେଖିପାରୁଥିବେ, ଗୁପଚୁପ୍ ଆଉ ବାଦାମ, ଚନା ସବୁ ପ୍ରକାର ଦୋକାନ ଆସିଯାଇଛି, ଗୁଟକା ଫୁଟକା। ପିଲାମାନେ ସବୁ ଆସିଗଲେଣି, ବର୍ତ୍ତମାନ ଆଉ ଖେଳ ଆରମ୍ଭ ହୋଇଯିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ ପ୍ଲେଗ୍ରାଉଣ୍ଡକୁ କିଭଳି ଭାବରେ ସଜେଇ ଦିଆହେଇଛି ଆଉ ଷ୍ଟେଜଟା କେଉଁଠି ହେଇଛି ଦେଖିପାରୁଥିବେ, ଗୋଟେ ଛାତ ଉପରେ ହେଇଛି। ତ ଦେଖିପାରୁଥିବେ ଆଉ କିଭଳି ଭାବରେ ଆମର ପ୍ଲେଗ୍ରାଉଣ୍ଡ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଖେଳ ଆରମ୍ଭ ହେବ, ସେଥିପାଇଁ ଭିଡ଼ କମ୍ ଅଛି। କିଛି ସମୟ ମଧ୍ୟରେ ପୁରା ଜୋରଦାର ଭିଡ଼ ହେବାର ଅଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ କିଭଳି ଭାବରେ ବର୍ଡ଼ର ଦେଇକି ବଢ଼ିଆ ଭାବରେ ସଜେଇ ଦିଆହେଇଛି ଆଉ କୁଟାରେ ବଳ ବାନ୍ଧିକି ଆଉ ଚାରିଆଡ଼େ ଦିଆହେଇଛି। ସେ ମଝିରେ ଖୁଣ୍ଟ କୋଉଗୁଡ଼ା କରାହେଇଛି ଆପଣମାନେ ଦେଖିପାରୁଥିବେ ଆଉ ପାଣି ବୋତଲ ଗୁଡ଼ାକୁ ଛିଡ଼ା କରି ଦିଆହେଇଛି। ଆଉ ତ ଦେଖିପାରୁଥିବେ, ଆଉ ବହୁତ ଆଡ଼ଭର୍ଟାଇଜର ସବୁ ଆଡ଼ଭର୍ଟାଇଜ ପାଇଁ ଦେଇଛନ୍ତି ଖେଳରେ ପିପିଏଲ୍ ପାଇଁ। ତ ଏଠି ଗୋଟେ ଟିମ୍ ବର୍ତ୍ତମାନ ରେଡ଼ି ଅଛି ଆଉ ଖେଳକୁ ଯିବା ପାଇଁ, ଏମ୍ପିଆର ବି ରେଡ଼ି। ତ ବର୍ତ୍ତମାନ ଖେଳ ଆରମ୍ଭ ହୋଇଯିବ। ଦେଖିପାରୁଥିବେ, କାଲଭିନ୍ ଆଉ ୱାଟର ବାଲା ପିପିଏଲ୍କୁ welcome କରିଛି ଆଉ ସ୍ପନ୍ସରସିପ୍ ଦେବା ପାଇଁ ଦେଇଛି। ତ ଦେଖିପାରୁଥିବେ, ପିଲାମାନେ ପୁରା ରେଡ଼ି, ପଡ଼ିଆ ମଧ୍ୟକୁ ବର୍ତ୍ତମାନ ପ୍ରବେଶ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ଖେଳ ହେଉଛି ପାଞ୍ଚପିଢ଼ ପ୍ରାଇମର ଲିଗ୍ ଏ ବର୍ଷ 2023 ମସିହାର। ଆଉ ଆମର ପୁରୁଣା ବର୍ଷ 2023 ମସିହା ବି ସରି ସରି ଆସୁଛି ଆଉ ଖେଳ ବି ଆରମ୍ଭ ହୋଇଯାଇଛି। ଇଏ ବି ସରିବା ଉପରେ, ମାନେ କିଛି ଦିନ ମଧ୍ୟରେ ସମାପ୍ତ ହୋଇଯିବ। ଆପଣମାନେ ଫ୍ରେଣ୍ଡସ୍ ମାନେ ଆସନ୍ତୁ, ଦିନେ ବୁଲିକି ଯାଆନ୍ତୁ। ତ ଦେଖିପାରୁଥିବେ, ପିଲାମାନେ ବାହାରି ଗଲେଣି ଆଉ ବର୍ତ୍ତମାନ ହେବ ଖେଳ ଆରମ୍ଭ। ତ ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବରେ ଆଉ ପିଲାମାନେ ଫାଷ୍ଟ ବସିଲେ ପଡ଼ିଆକୁ, ବର୍ତ୍ତମାନ ଆମ୍ପିୟାର ପଶିଗଲେ ଭିତରକୁ। ତ ଦେଖିପାରୁଥିବେ, ଫାଷ୍ଟ ଆମ୍ପିୟାର, ସେକେଣ୍ଡ ଆମ୍ପିୟାର ସମସ୍ତେ ପଶିଗଲେ। ଖେଳ ବର୍ତ୍ତମାନ ଜୋରଦାର ଆରମ୍ଭ ହୋଇଯିବ। ତ ଏପଟେ ଚାଲନ୍ତୁ ଦେଖିବା ଆଉ ଷ୍ଟେଜଟା କିଭଳି ଭାବରେ ପିପିଏଲ୍ ରହିଛି। ଦେଖିପାରୁଥିବେ, ଏଇଟା ସିଡ଼ି, ସିଡ଼ିରୁ ଯିବେ ଉପରକୁ, ଉପରେ ଅଛି ଛାତ, ପୁରା ବାଲକୋନି। ଆଉ ଏଇଟା ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ପାଇଁ ସବୁ ଦେଇଛନ୍ତି ପିପିଏଲ୍। ଆଉ ଏଇଟା ଷ୍ଟେଜ ଆମର ଖେଳାଳିମାନଙ୍କ ପାଇଁ। ଆଉ ବିଶ୍ରାମଗାର କିଭଳି ଭାବରେ ତିଆରି କରାହେଇଛି। ଆଉ ଏପଟେ ସେପଟେ ଆଉ ଅଛି, ଚାଲନ୍ତୁ ମୁଁ ଦେଖେଇବି। ଆଉ ଏଇଟା ଆଉ ଗୋଟିଏ ଖେଳାଳିମାନଙ୍କର ବିଶ୍ରାମଗାର। ଏଇଟା ବର୍ତ୍ତମାନ ୟାଙ୍କର ବ୍ୟାଟିଂ ଅଛି, ତ ସେଥିପାଇଁ ଫାଷ୍ଟ ବ୍ୟାଟିଂ। ତ ବର୍ତ୍ତମାନ ଏଇଠି ଆଉ ଟିକେ ସ୍ମରଣ କରି ପ୍ରଭୁଙ୍କୁ ଯିବେ ଆଉ ଖେଳ ଭଲରେ ଭଲରେ ହେଉ କହି। ତ ଚାଲନ୍ତୁ, ସେମାନେ ଦେଖିପାରୁଥିବେ ରେଡ଼ି ହେଉଛନ୍ତି। ପଡ଼ିଆ ପୁରା ନିଟ୍ ଆଣ୍ଡ କ୍ଲିନ୍। ସେପଟ ଦଳ ଭିତରକୁ ପଶିଗଲେଣି ଆଉ ଫିଲ୍ଡିଂ ଦଳ ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ ପଶିବେ। ଗ୍ୟାଲେରୀ କିଭଳି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭାବରେ ରଙ୍ଗେଇ ଦିଆହେଇଛି ଦେଖିପାରୁଥିବେ ଆପଣମାନେ, ପୁରା କଲର୍ ଫଲର୍ କରିଦିଆହେଇଛି। ପିଲାମାନେ କିଛି ଆସିକି ଗ୍ୟାଲେରୀରେ ବସି ଯାଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ଗ୍ୟାଲେରୀ ଉପରକୁ ଯିବି ଆଉ ଉପରୁ କେମିତି କ'ଣ ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଠି ପ୍ରେୟାର ଚାଲିଛି। ପ୍ରେୟାର ହେଲା ପରେ ଆଉ ପଡ଼ିଆ ଭିତରକୁ ଯିବେ ଖେଳିବା ପାଇଁ। ତ ଏଇଭଳି ଭାବରେ ଆଉ ଆଜିକାର 5 ଫିଟ୍ ପ୍ରାଇମର ଲିଗ୍ର ଆଉ ଉଦ୍ଘାଟନ ହେବା ସହିତ ଆଉ ଖେଳ ଆରମ୍ଭ ହୋଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପିଲାମାନେ ସବୁ ରେଡ଼ି ହେଇଗଲେଣି। I love ଆଉ PPL ବହୁତ ସୁନ୍ଦର ଭାବରେ ଆଉ ବ୍ୟାନର ତିଆରି କରି ଆଉ ଗ୍ୟାଲେରୀରେ ରଖିଦେଇଛନ୍ତି। ତ ଦେଖିପାରୁଥିବେ, ଲୋକମାନେ କିଭଳି ଭାବରେ ଆଉ ଖେଳ ଦେଖିବା ପାଇଁ ସବୁ ଆସିଯାଇଛନ୍ତି। ଆଉ ନିଜ ନିଜର ଯେତେ ସବୁ କାମ ଛାଡ଼ିକି, ଯେହେତୁ 5 ଫିଟ୍ ପ୍ରାଇମର ଲିଗ୍ ବର୍ଷକୁ ଥରେ ହୁଏ, ତ ଏଇଟା ଚାନ୍ସ ଛାଡ଼ିଦେଲେ ଆଉ ମାନେ ମିଳିବନି, ସେଥିପାଇଁ। ତ ଦେଖିପାରୁଥିବେ, ଖେଳ ବର୍ତ୍ତମାନ ଆରମ୍ଭ ହେଇଯିବ। ଆଉ ପିଲାମାନେ ସବୁ ପଶିଗଲେଣି, ବୋଲର ବି ଦୌଡ଼ିଲେଣି, ବ୍ୟାଟ୍ସମ୍ୟାନ୍ ପଶିଗଲେ। ତ ଏପଟେ ଦେଖିପାରୁଥିବେ ଷ୍ଟେଜ୍ କିଭଳି ଭାବରେ ହେଇଛି। ଆଉ ଏଇଟା ହେଲା ପ୍ଲେ ଗ୍ରାଉଣ୍ଡ। ପ୍ଲେ ଗ୍ରାଉଣ୍ଡ ବହୁତ ସୁନ୍ଦର ଭାବରେ ସଜେଇ ଦିଆହେଇଛି। ଆପଣମାନେ ନିହାତି ଆସନ୍ତୁ ଦିନେ ପାଣ୍ଠ ଆଉ ଟଙ୍ଗାବିଲା ପାଖ ପାଣ୍ଠ, ଟଙ୍ଗାବିଲାରୁ 2-2.5 କିଲୋମିଟର, କରଞ୍ଜିଆରୁ 15 କିଲୋମିଟର। ଆଉ ପାଣ୍ଠ ପ୍ରାଇମର ଲିଗ୍ ବା ପାଣ୍ଠରେ ହେଉଛି PPL 5 fit ପ୍ରାଇମର ଲିଗ୍। ତ ଏଇଭଳି ଭାବରେ ଅଛି। ଆଉ ଆଜିକାର ଖେଳ ଆରମ୍ଭ ବର୍ତ୍ତମାନ ହେବ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ବିଶେଷ ଡେରି କରିବିନି, ଆଉ କିଛି କହିବିନି। ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ ଖେଳ କିଭଳି ଭାବରେ ଚକା ଚୌକା, କ୍ୟାଚ୍ ଆଉଟ୍, ୱାଇଟ୍ରେ କିଭଳି ଭାବରେ ଖେଳ ଆଗକୁ ବଢ଼ି ବଢ଼ି ଯିବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଗ୍ୟାଲେରୀ ଉପରେ। ଆଉ ବର୍ତ୍ତମାନ ଆରମ୍ଭ ହେଇଯିବ ଖେଳ PPLର। ଆଉ ତ ଦେଖିପାରୁଥିବେ, ବୋଲିଂ ଆରମ୍ଭ ହେଇଗଲାଣି। ଆଉ ଫାଷ୍ଟ ଫାଷ୍ଟ ଟିକେ ଚାଲିଛି ଏଇଭଳି ଭାବରେ। ଆଉ ତାପରେ ଚକା ଚୌକାର ବର୍ଷା ଅଛି, ୱିକେଟ୍ ୱାଇଟ୍ର ବର୍ଷା ଅଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ମୁଁ ସୁନୀଲ କୁମାର ମହାନ୍ତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିକାର ଏଇ 2023 ମସିହାର ପାଣ୍ଠଠାରେ ହେଉଥିବା PPL 5 fit ପ୍ରାଇମର ଲିଗ୍। ତ ଧନ୍ୟବାଦ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଖେଳ।
ହ୍ୱାଇଟ୍, ଏମ୍ପିଆର ମଳିକ ନାୟକଙ୍କ ଦ୍ୱାରା ହ୍ୱାଇଟ୍ର ସୂଚନା। ପୁଣି ଏକ ହ୍ୱାଇଟ୍। ଅତି ସୁନ୍ଦର ବୋଲିଂ। ବ୍ୟାଟ୍ସମ୍ୟାନ ରାଜାଙ୍କୁ ଚକମା ଦେଇଛନ୍ତି। ଅତି ସୁନ୍ଦର ବୋଲିଂ ଥିଲା। ବୋଲର ରାଜା। ଅତି ସୁନ୍ଦର ବୋଲିଂ ପୁଣି ଥରେ ବଡ଼ ସଟ୍ କରିବାକୁ ଚେଷ୍ଟା, କିନ୍ତୁ ବଲ ବ୍ୟାଟ୍ର ସଂଯୋଗ ନାହିଁ। ପୁଣି ଥରେ ବିଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ ରାଜା। PPL enterprises ଏବଂ ଉଠେଇ ମାରିଛନ୍ତି, କ୍ୟାଚ୍ ହେବାର ସମ୍ଭାବନା, କିନ୍ତୁ
ମାରି ଦେଇছে ପାଣ୍ଡିଆର।
ଏକ run. Hussain mobile, Kalpana dresses, Baman electrical, bio lab, Bharuka sports, Lakshmi ferro, Paira printer, SS music Odisha. ଏବଂ ନୋ ବଲ୍। ଏସହିତ ଚୌକା, 4 ରନ୍। ଏବଂ ଛକା ରୋମିଓ ରଞ୍ଜନ। ଏକ ବିଶାଳ ଛକା ରୋମିଓଙ୍କ ବ୍ୟାଟରୁ।
ସମ୍ପୂର୍ଣ୍ଣ ଫାଇଦା ଉଠାଉଛନ୍ତି ରାମିଆ। ये बॉल चौका।
ଅତି ସୁନ୍ଦର।
ପୁଣି ଥରେ ଘୁରେଇ ମାରିଛନ୍ତି ରବି ରଞ୍ଜନ ଏବଂ ସିଧା ଫିଲ୍ଡର ତାର ବଲ୍ ଡଟ୍ ବଲ୍। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଏଥିସହିତ ଦ୍ୱିତୀୟ ବଲ୍ ଆସିବେ ବଲର। ସୁନ୍ଦର ବଲ୍ ଥିଲା, କିନ୍ତୁ ସୁନ୍ଦର ଭାବରେ ଖେଳି ଦେଇଛନ୍ତି ରାଜା ଏବଂ ଚୌକା। ପ୍ରଥମ ବଲରେ ଏକ ସୁନ୍ଦର ଦର୍ଶନୀୟ ଚୌକା ରାଜାଙ୍କ ବ୍ୟାଟରୁ। ଇଏ ବାଲାଜୀ ଏଣ୍ଟରପ୍ରାଇଜ ଚୌକା। ସ୍କୋର 24 ରନ୍। ପରବର୍ତ୍ତୀ ବଲ୍ ନେଇଯିବେ ଅକ୍ଷୟ, ତାଙ୍କୁ ସାମ୍ନା କରିବେ ରାଜା। ରିଭର୍ସ ଖେଳିବାକୁ ଚେଷ୍ଟା, କିନ୍ତୁ ବିଫଳ ହେଇଛନ୍ତି ବ୍ୟାଟ୍ସମ୍ୟାନ୍। ଡଟ୍ ବଲ୍, ସୁନ୍ଦର ବଲ୍ ଥିଲା ଏଇ ବଲଟି। 120 ରନ୍ ବିଜୟ ଲକ୍ଷ୍ୟ ନେଇ ଦୁଇ ଓପନର ଯୋଡ଼ି ରବି ରଞ୍ଜନ ଏବଂ ରାଜା, ଦୁଇ ଲଢୁଆ ବ୍ୟାଟ୍ସମ୍ୟାନ୍ କ୍ରିଜରେ। ସୁନ୍ଦର ବଲ୍, ଅତି ସୁନ୍ଦର ବଲ୍ ରମ୍ୟ ରଞ୍ଜନ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଥିଲା ଗୋଟେ ଶାନଦାର କ୍ୟାଚ୍। ତ ସେ କ୍ୟାଚ୍ଟିକୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଭିଡ଼ିଓ ଡାଉନ୍ ଥିଲା, ଅଲଗା ସାଇଡ଼୍ରେ ଉଠା ଚାଲିଥିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଫାଷ୍ଟ କ୍ୟାଚ୍ ନେଇଛନ୍ତି, ଫାଷ୍ଟ ୱିକେଟ୍। ତ ଏଇଭଳି ଭାବରେ ଖେଳ ପୁରା ଜୋରଦାର ଚାଲିଛି PPL ପ୍ରାଇମର ଲିଗ୍ରେ, 5 ଫିଟ୍ ପ୍ରାଇମର ଲିଗ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ଭିଡ଼ ଅଛି ଆଉ ଆରମ୍ଭ ହେଇଗଲାଣି, 2 ଦିନ ହେଲାଣି ଖେଳ। ତ ଆପଣମାନେ ନିହାତି ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଦିନେ ଦେଖିକି ଯାଆନ୍ତୁ 5 ଫିଟ୍ ପ୍ରାଇମର ଲିଗ୍। ଆଉ NH ସାଇଡ଼୍ରେ ହେଉଛି, ପାଣ୍ଠ ଗ୍ରାମ ପାଣ୍ଠରେ। ତ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଅଛି, ଗାଡ଼ି କିଭଳି ଭାବରେ ଜାମ୍ ଅଛି ରାସ୍ତା ସାଇଡ଼୍, ଚାରି ସାଇଡ଼୍। ଏପଟେ ଛୋଟ ଛୋଟ ଦୋକାନ ଫୋକାନ ବି ସବୁ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି। ତ ହାଇ ଫ୍ରେଣ୍ଡସ୍, ଆଉ ଆଜିକାର ବ୍ଲଗ୍ ଭିଡ଼ିଓ ଆଉ 5 ଫିଟ୍ ପ୍ରାଇମର ଲିଗ୍ର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିପାରୁଥିବେ, ଆମର ପୁରୁଣା ଜଣେ ବନ୍ଧୁ ସହିତ ଦେଖା ହେଇଯାଇଛି। ତ ନିହାତି ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ 5 ଫିଟ୍ ପ୍ରାଇମର ଲିଗ୍ ଆଉ PPL 2023 ଏ ବର୍ଷର ଶେଷ ଖେଳ। ଆଉ ଆସନ୍ତା ବର୍ଷ ପୁଣି ଥରେ ଦେଖାହେବ। ଆଉ ଏ ବର୍ଷ ପାଇଁ ରହୁଛୁ, ଧନ୍ୟବାଦ, thank you. ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆମର ବ୍ଲଗ୍ ଭିଡ଼ିଓ ଦେଖୁଥାନ୍ତୁ। ଧନ୍ୟବାଦ, thank you.